ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଦ୍ୱାଦଶ ଗୋପାଳମାନେ ଦିନେ ପଚାରିଲେ। ଗୁରୁ ଶିଷ୍ୟଙ୍କର ସମାଧାନ ମାଳିକା। ଶିଷ୍ୟମାନେ ବସିଛନ୍ତି ଗୁରୁଦେବଙ୍କ ନିକଟରେ, ସନ୍ଧ୍ୟା ସମୟରେ ସତ୍ସଙ୍ଗ ହେଉଛି। ଶିଷ୍ୟ ପ୍ରଶ୍ନ କଲେ, କହିଲେ ଗୁରୁଦେବ, ଏ ସଂସାରରେ କେଉଁଟା ଅଇଁଠା ହେଇନି, ନିଅଇଁଠା କି? ଏ ସଂସାରରେ ନିଅଇଁଠା ଶବ୍ଦଟା କ'ଣ, ନିଅଇଁଠା ପଦଟା କ'ଣ? ମାଳିକା ବଚନର ଆଲୋଚନାରେ ଆମେ ଏଇ ବିଷୟ ଆଲୋଚନା କରିବାକୁ ଯାଉଛେ। ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ ଲେଖିଲେ, କହିଲେ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ, ଆବର ଅଇଁଠା ବେଦ।
ହେ ସୁଜନେ, ଆବର ଅଇଁଠା ବେଦ।
ହରି ନାମ ଗୋଟି ସହଜେ ଅଇଁଠା, ନିଅଇଁଠା କେଉଁ ପଦ? ଶୁଣ ସୁଜନେ
ଗୁଣି,
ବେଳ କାଳ ଆସିଲାଣି।
ଶୁଣ ସୁଜନେ ଗୁଣି।
କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ। ହେ ଗୁରୁଦେବ, ହରିନାମ ଗୋଟିଏ ସହଜେ ଅଇଁଠା, ନିଅଇଁଠା କେଉଁ ପଦ? ଆପଣ ପରା ଆମକୁ କହିଛନ୍ତି ଇଏ ସବୁ ଅଇଁଠା ହେଇକି ଅଛି। ଆପଣମାନେ ପ୍ରଶ୍ନ କରିପାରନ୍ତି, କ୍ଷୀର ଅଇଁଠା କେମିତି ହେଲା? କ୍ଷୀରଟା ଅଇଁଠା କେମିତି ହେଲା? କ୍ଷୀରଟା କ'ଣ ସତରେ ଅଇଁଠା ହେଇଛି ନା? ହଁ। କେମିତି ଅଇଁଠା? ନା ଗାଈଠାରୁ ଆମେ କ୍ଷୀର ଦୁହିଁବା ବେଳେ ପ୍ରଥମେ ବାଛୁରୀକି ଲଗାଉନି କି ଗାଈ ପହ୍ନାରେ? ତେଣୁ ଗାଈ କ୍ଷୀରକୁ ପ୍ରଥମେ ବାଛୁରୀ ଅଇଁଠା କରିଦେଲା, ତାପରେ ଆମେ ଦେବାଳୟକୁ ନେଉଛେ ନା ନାଇଁ, ଶିବ ମନ୍ଦିରକୁ ନେଉଛି, ପ୍ରଥମେ ଅଇଁଠା ଗାଈ କ୍ଷୀର ହେଇଛି। ନୀର ବି ଅଇଁଠା, ପାଣିଟା ହେ ଗୁରୁଦେବ ପାଣିଟା ଅଇଁଠା ନା? ହଁ, ପାଣିଟା ବି ଅଇଁଠା ହେଇଛି। ନା କେମିତି ପାଣିଟା ଅଇଁଠା ହେଇଛି ଆପଣମାନେ ପ୍ରଶ୍ନ କରିପାରନ୍ତି। ସେଇ ପାଣିରେ ସାପ, ବେଙ୍ଗ, ମାଛ, କଙ୍କଡ଼ା ପାଣିରେ ବାସ କରନ୍ତି। ତେଣୁ ସେଇଥିପାଇଁ ପାଣିଟା ମଧ୍ୟ ଅଇଁଠା ହେଇକି ଅଛି। ଆବର ଅଇଁଠା ବେଦ। ହେ ଗୁରୁଦେବ, ବେଦଟି ମଧ୍ୟ ଅଇଁଠା କାହିଁକି? ବେଦଟା ଅଇଁଠା ହେଲା କେମିତି? ଆଉ ଅଇଁଠା କଲା ବା କିଏ ତାକୁ? ବେଦଟା ଅଇଁଠା ହେଲା କେମିତି? ତାକୁ ଅଇଁଠା କଲା କି? ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ବେଦ ହେଉଛି ଆମ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ। ଯେମିତି ମୁସଲମାନମାନଙ୍କର ଧର୍ମଗ୍ରନ୍ଥ ହେଲା କୋରାନ, ଖ୍ରୀଷ୍ଟିଆନମାନଙ୍କର ଧର୍ମଗ୍ରନ୍ଥ ହେଲା ବାଇବେଲ, ଶିଖମାନଙ୍କର ଧର୍ମଗ୍ରନ୍ଥ ହେଉଛି ସନ୍ଥ ସାହିବ। ଆମେ ଯଦି ହିନ୍ଦୁ, ଆମ ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ହେଉଛି ବେଦ। ଏ ବେଦର ସଂଖ୍ୟା କେତୋଟି? ଚାରିଟି। ଚାରି ବେଦ ବୋଲି କହନ୍ତି। କ'ଣ କ'ଣ? ଋକ୍, ଯଜୁର, ସାମ, ଅଥର୍ବ। ଏ ଚାରି ବେଦ। ଚାରି ବେଦରେ କେତେ ମନ୍ତ୍ର ସଂଖ୍ୟା? ଚାରି ବେଦର ମନ୍ତ୍ର ସଂଖ୍ୟା ହେଉଛି ଲକ୍ଷେ। ମନେ ଦେଇକି ଶୁଣନ୍ତୁ ଏ କଥା। ଯେଉଁ ହିନ୍ଦୁ ଘରେ ବେଦ ପୂଜା ହେଉଥିବ ସକାଳେ ସନ୍ଧ୍ୟାରେ, ମନେ ରଖନ୍ତୁ, ସେ ଘରେ ସର୍ପଦଂଶନ ବା ଦନ୍ତାଘାତ ଜନିତ ମୃତ୍ୟୁ କାହାର ହେବ ନାହିଁ। ଯେଉଁ ହିନ୍ଦୁ ପରିବାରରେ ବେଦ ପୂଜା ହେଉଥିବ ସକାଳେ ସନ୍ଧ୍ୟାରେ, ଶାସ୍ତ୍ର ପ୍ରମାଣ ଦିଅନ୍ତି, ସେ ପରିବାରରେ ଅଗ୍ନିବିତ୍ପାତ ଦେଖାଦେବ ନାହିଁ। ଆଉ ସେଇ ବେଦରେ ଲକ୍ଷେ ମନ୍ତ୍ର, ଆଉ ଇଏ ବେଦ ମନ୍ତ୍ର ଗୁଡ଼ିକ ଅଇଁଠା ହେଇ ରହିଛି। ବେଦ ମନ୍ତ୍ର ଅଇଁଠା ହେଇଯାଇଛି। ଅଇଁଠା କଲା କିଏ? ନା ବେଦ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣମାନଙ୍କ ଦ୍ୱାରା ପାଠ ହେବା ଯୋଗୁଁ ଏ ବେଦ ମନ୍ତ୍ର ଅଇଁଠା। ତେଣୁ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ। ହେ ଗୁରୁଦେବ, ହରିନାମ ତ ସହଜେ ଅଇଁଠା ନା? ଆପଣ କହିଛନ୍ତି ହରିନାମ ଗୋଟି ସହଜେ ଅଇଁଠା। ଆପଣମାନେ ପଚାରି ପାରନ୍ତି, ଜାଣିବାକୁ ଉତ୍କଣ୍ଠା ଥିବ, ଆଚ୍ଛା ହରିନାମଟା ଅଇଁଠା କେମିତି ହେଲା? ହରିନାମ କହିଲେ କ'ଣ? କୃଷ୍ଣ ରାମ, ଇଏ ହରିନାମ ନାଇଁ, ପ୍ରଭୁ ନାମ। ଇଏ କ'ଣ ସତରେ ଅଇଁଠା ହେଇ ଅଛି? ହଁ, ଅଇଁଠା କଲା କି? ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟର 15 ଦଶ ନିର୍ଘଣ୍ଟ, ପଞ୍ଚଦଶ ନିର୍ଘଣ୍ଟରେ ଲେଖିଛନ୍ତି ଏ ପଦ। ହରିନାମଟା ଅଇଁଠା ହେଲା କେମିତି ଆଉ ଅଇଁଠା କଲା କି ଏ ସଂସାରରେ? ପଞ୍ଚଦଶ ନିର୍ଘଣ୍ଟରେ ଲେଖିଛନ୍ତି ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ। ଆମେ କହୁନୁ, ଯାହା ମାଳିକାରେ ଲେଖା ହେଇଛି ଆପଣଙ୍କୁ ଆମେ ଶୁଣଉଛୁ, ବୁଝିଲି? ତେଣୁ କ'ଣ ଲେଖିଛନ୍ତି? ହରିନାମଟା ଅଇଁଠା ହେଲା କେମିତି, ତାକୁ ଅଇଁଠା କଲା କି? ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ମୋହ ଜନ୍ମ ଠାରୁ ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13, ଗୁପ୍ତ କଲେ ଆଉ
13। ହେ ସୁଜନେ, ଗୁପ୍ତ କଲେ ଆଉ 13, ଗୁପ୍ତ କଲେ ଆଉ 13। ହେ ସୁଜନେ, ଗୁପ୍ତ କଲେ ଆଉ 13।
ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ମୋର ଦ୍ୱାଦଶ ଗୋପାଳମାନେ, ମୋହ ଜନ୍ମ ଠାରୁ ଅବତାର ହେଲା ଯାଇ ନଦିଆ ଠାବର। ମୋ ଜନ୍ମଠାରୁ ଅବତାର ହେଲା ଯାଇ ନଦିଆ ଠାବର। ନଦିଆ ନବଦ୍ୱୀପରେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ସୁଧୀଜନୀ ଜ୍ଞାନୀଗୁଣୀ ମଣ୍ଡଳୀ, ଚୈତନ୍ୟ ମହାପ୍ରଭୁଙ୍କର ଗାଁଟି ହେଉଛି କେଉଁଟା? ନା ଚୈତନ୍ୟ ମହାପ୍ରଭୁଙ୍କର ଗ୍ରାମଟି ହେଉଛି ଯାଜପୁର। ତାଙ୍କ ପିତା ଯାଜପୁରରୁ ଯାଇ ନଦିଆରେ ରହୁଥିଲେ, ଆଉ ସେଇ ନଦିଆରେ ଚୈତନ୍ୟ ମହାପ୍ରଭୁ ଜନ୍ମଗ୍ରହଣ କରିଥିଲେ। ତେଣୁ ମୋହ ଜନ୍ମଠାରୁ ଅବତାର ହେଲା ଯାଇ ନଦିଆ ଠାବର, ଆଉ ସେଇ ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। କହିଲେ ତିନିଟି ନାମ ଚୈତନ୍ୟ ମହାପ୍ରଭୁ ବାଣ୍ଟିଛନ୍ତି କଳିଯୁଗରେ କଳିଯୁଗ ମଣିଷମାନଙ୍କ ପାଇଁ ବା କଳିହତ ମାନବ ପାଇଁ। ଜାଣିଥିଲେ, ନିଜର ଦିବ୍ୟ ଦୃଷ୍ଟିରେ ଜାଣିପାରିଲେ, ସାଧନା ଶକ୍ତି ବଳରେ ଜାଣିପାରିଲେ ଯେ କଳିଯୁଗରେ କଳିହତ ମାନବ ପାପ ପଙ୍କରେ ବୁଡ଼ି ରହିବେ। କଳିଯୁଗର ମଣିଷ ବହୁତ ଦୁଃଖ କଷ୍ଟ ବିପଦ ଆପଦ ତାଙ୍କ ଉପରେ ପଡ଼ିବ, ସଂସାର ଜଞ୍ଜାଳରେ ବୁଡ଼ି ରହିବେ, ବିଷୟା ଜଞ୍ଜାଳରେ ବୁଡ଼ି ରହିବେ। ଆଉ ସେତେବେଳେ ବିଷୟା ଜଞ୍ଜାଳରେ ରହି ଈଶ୍ୱର ନାମକୁ ଭୁଲିଯିବେ, ଭଗବାନଙ୍କୁ ଭୁଲିଯିବେ, ପ୍ରଭୁ ନାମକୁ ଭୁଲିଯିବେ। କଳିଯୁଗର ମଣିଷ କେମିତି ଏ କଳି କଳମସରୁ ଉଦ୍ଧାର ପାଇବେ? କଳି କଳମସରୁ ଉଦ୍ଧାର ପାଇବେ ଅର୍ଥ ନା କଳିଯୁଗରେ ବିଷୟା ଜଞ୍ଜାଳରେ ରହି ସ୍ତ୍ରୀ ପିଲା ଛୁଆ ସ୍ୱାମୀ ଶାଶୁ ଶ୍ୱଶୁର ଧନ ଟଙ୍କା ସୁନା ପଇସା କୋଠା ଗାଡ଼ି ଜମିବାଡ଼ି ଇ ବିଷୟା ଜଞ୍ଜାଳରେ କଳିଯୁଗର ମଣିଷ ପଡ଼ି ଈଶ୍ୱରଙ୍କୁ ଭୁଲିଯିବ, ସାଧନା ଭୁଲିବ, ତପସ୍ୟା ଭୁଲିବ, ଯୋଗ ଧ୍ୟାନ ଧାରଣା ଏ ସବୁକୁ ଭୁଲିଯିବ। ଆଉ ଭୁଲିଗଲେ ଉଦ୍ଧାର କେମିତି ପାଇବ? ଇଏ କଷାୟ କଳମସରୁ ଉଦ୍ଧାର କେମିତି କଳିଯୁଗର ଲୋକ ପାଇବ?
ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଲେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଲେଖିଛନ୍ତି ପରା, ନଳିନୀ ଦଳଗତ ଜଳମତି ତରଳଂ ତଦବତ ଜୀବନ ମତିଶୟ ଚପଳମ କ୍ଷଣମୀୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା। ଏ ଉଦ୍ଧାର କେମିତି ପାଇବୁ ରେ କଳିଯୁଗର ମଣିଷ ସଂସାର ସିନ୍ଧୁରୁ? ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦେଇଛନ୍ତି କ'ଣ ନା ମାର୍ଗ ଦେଇଛନ୍ତି, ବାଟ ବତେଇଛନ୍ତି। କ'ଣ ସେ ବାଟ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ଏ ସଂସାରରେ କଳିଯୁଗର ମଣିଷକୁ ଚୈତନ୍ୟ ମହାପ୍ରଭୁ ଯେଉଁ ବାଟ ବତେଇଛନ୍ତି, ଯେଉଁ ମାର୍ଗ ବତେଇଛନ୍ତି, ଆଉ ସେ ମାର୍ଗ ଭିତରେ ନିଅଇଁଠା ପଦଟା କ'ଣ, କ'ଣ ସେ ନିଅଇଁଠା ପଦ, ଏ ବିଷୟ ଆଜି ଆମେ ଆଲୋଚନା କରୁଛେ।
ଜୟ।
ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ? ମହାପୁରୁଷ ଲେଖିଲେ, କହିଲେ ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକଙ୍କୁ ଉଦ୍ଧାର ପାଇବା ପାଇଁ ଯେଉଁ ବାଟ ବତେଇଛନ୍ତି ସେଇ କଥା ତ ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ନା, ନଳିନୀ ଦଳଗତ ଜଳମତି ତରଳ ତଦବତ ଜୀବନ ମତିଶୟ ଚପଳମ। ଏ ଜୀବନ ହେଉଛି ଭାରି ଚପଳ, ମଣିଷର ମନ ହେଉଛି ଭାରି ଚପଳ। କିଭଳି ଚପଳ ନା ନଳିନୀ ଦଳଗତ ଜଳମତି ତରଳ, ଅର୍ଥ ପଦ୍ମପତ୍ରରେ ଯେମିତି ଜଳ ବିନ୍ଦୁ ବା ପାଣି ବୁନ୍ଦା ଯେମିତି ରହିଲା ବେଳେ କ'ଣ ହୁଏ, ସ୍ଥିର ହୋଇ ଗୋଟେ ଜାଗାରେ ରହେ, ଟଳଟମଳ ଟଳମଳ ଟଳମଳ ହେଇ ରହେ ନାଇଁ। ତେଣୁ ଶଙ୍କରାଚାର୍ଯ୍ୟ କହିଲେ, ତେଣୁ ମଣିଷ ଜୀବନ ହେଉଛି ସଂସାର ରୂପକ ଏ ପଦ୍ମପତ୍ରରେ ଜଳବିନ୍ଦୁ ସଦୃଶ, ପାଣି ବୁନ୍ଦା ସଦୃଶ। ତେଣୁ କ୍ଷଣମୀୟ ସଜ୍ଜନ ସଙ୍ଗତି ରେଖା ଭବତି ଭବାର୍ଣ୍ଣବ ତରଣୀ ନୌକା। ସଜ୍ଜନ ସଙ୍ଗ କର, ସାଧୁ ସଙ୍ଗ କର, ଇଏ ସଂସାର ସିନ୍ଧୁକୁ ତୁ ପାରି ହେଇପାରିବୁ, ପାରି ହେଇଯିବୁ। ସେଇଭଳି ଚୈତନ୍ୟ ମହାପ୍ରଭୁ କହିଲେ, ଯେଉଁ କଷାୟ କଳମସ ଭିତରେ କଳିଯୁଗର ମଣିଷ ବୁଡ଼ି ରହିବ, ବିଷୟ ଜଞ୍ଜାଳ ଭିତରେ ବୁଡ଼ି ରହିବ, ଏ ଧ୍ୟାନ ଧାରଣା ତପସ୍ୟା ଏଇ ମାର୍ଗରେ ଉଦ୍ଧାର ପାଇବା କଳିଯୁଗର ମଣିଷ ଏତେ ସହଜ ନୁହଁ। ସଂସାର ସିନ୍ଧୁକୁ ପାରି ହେଇପାରିବ ନାହିଁ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ପରା, ରେ କଳିଯୁଗର ମଣିଷ, ଯୋଗ ମାର୍ଗଟି କଠିନା, କୋଟିକେ ଗୋଟିଏ କରନ୍ତି ଜନ
ଲୋମରୁଆ ଫୁଲ,
ପଥେ ବହୁ ବାଧା ବିଘ୍ନ,
ଲୋମରୁଆ ଫୁଲ,
ପଥେ ବହୁ
ବାଧା ବିଘ୍ନ।
ଯୋଗ ମାର୍ଗ, ସାଧନା ବାଟ, ତପସ୍ୟା ବାଟ, ଇଏ ବଡ଼ କଠିନ ମାର୍ଗ। ଇ ବାଟରେ ଯାଇ କଳିଯୁଗର ମଣିଷ ସଂସାର ଜଞ୍ଜାଳରୁ, ବିଷୟ ଜଞ୍ଜାଳରୁ ଉଦ୍ଧାର ପାଇବା ଏତେ ସହଜ କଥା ନୁହେଁ। ପଥେ ବହୁ ବାଧା ବିଘ୍ନ, ଆଉ ସେ ବାଟରେ ଗଲେ ସେ ବାଟରେ ବହୁତ ବାଧା ବିଘ୍ନ ସମସ୍ୟା ବହୁତ ଉପୁଜିବ କଳିଯୁଗର ମଣିଷ ପାଇଁ। ବଡ଼ କଠିନ ମାର୍ଗ, ଖଣ୍ଡାଧାରେ ଚାଲିଲା ଭଳିଆ ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। ତେଣୁ ସହଜ ସରଳ ବାଟ ମହାପୁରୁଷ କହିଛନ୍ତି, ତିନି ନାମ ମୁଁ ତୁମକୁ ଦଉଛି ରେ କଳିଯୁଗର ମଣିଷ, ଇଏ ସଂସାର ସିନ୍ଧୁକୁ ପାରିବା ପାଇଁ ସଂସାର ଜଞ୍ଜାଳ ଭିତରେ, ବିଷୟ ଜଞ୍ଜାଳ ଭିତରେ ଏ ସାଧନା ତପସ୍ୟା ବାଟ ସହଜ ନୁହଁ। ସହଜ ସରଳ ବାଟ ମୁଁ ତୁମ ପାଇଁ ତିନି ନାମ ଦେଲି। ମୋହଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର, ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ ଗୁପ୍ତ କଲେ ଆଉ 13। ଚୈତନ୍ୟ ମହାପ୍ରଭୁ ଅଚ୍ୟୁତ ମହାପୁରୁଷ କହୁଛନ୍ତି, ହି ମୋର ଦ୍ୱାଦଶ ଗୋପାଳ ମାନେ, ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକଙ୍କୁ ତିନି ନାମ ବାଣ୍ଟିଲେ। କାହିଁକି ନା ଏ ବିଷୟ ଜଞ୍ଜାଳରେ ବୁଡ଼ି ରହି ତୁମେ ଈଶ୍ୱର କୃପା ପାତ୍ର ହେଇ ଭଗବତ କରୁଣା ଲାଭ କରି, ପ୍ରଭୁ କୃପା ଲାଭ କରି ଇଏ ସଂସାର ଜଞ୍ଜାଳରୁ ଉଦ୍ଧାର ପାଇବ। ଇଏ ତିନି ନାମକୁ ତୁମେ ଭଜନ ଜପ କର, ତିନି ନାମ ତୁମେ ନଉଥା, ହରେ ରାମ କୃଷ୍ଣ। ସେ ତିନି ନାମ କ'ଣ ନା ହରେ ରାମ କୃଷ୍ଣ, ତିନି ନାମକୁ ବାଣ୍ଟିଲେ, ଆଉ 13 ନାମ ଗୁପ୍ତ ରହିଲା ନାଇଁ। ମହାପୁରୁଷ ପରା ଲେଖିଛନ୍ତି, ନାମ ହେଲା କେତେ ନା 16 ନାମ 32 ଅକ୍ଷର ବୋଲି ମହାପୁରୁଷ କହିଛନ୍ତି। 16 ନାମ 32 ଅକ୍ଷରରୁ ତିନି ନାମ ଚୈତନ୍ୟ ମହାପ୍ରଭୁ ବାଣ୍ଟିଛନ୍ତି। କହିଲେ, ମୋତେ ଆଜ୍ଞା ଦେଲେ ଅନାଦି ଗୋସାଇଁ ସାମବୀର ଭଜିବାକୁ, 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭକତଙ୍କୁ, ଦେବୀ ଗୁପ୍ତ ଭକତ
ତାଙ୍କୁ ହେ ସୁଜନେ,
ଦେବୀ ଗୁପ୍ତ ଭକତ
ତାଙ୍କୁ, ଦେବୀ ଗୁପ୍ତ ଭକତଙ୍କୁ ହେ ସୁଜନେ, ଦେବୀ ଗୁପ୍ତ ଭକତଙ୍କୁ।
ମୋତେ ଆଜ୍ଞା ଦେଲେ ଅନାଦି ଗୋସେଇଁ ସାମ ବୀଜ ଭଜିବାକୁ। ଅଚ୍ୟୁତ ମହାପୁରୁଷ କହିଲେ, ହେ ମୋର ଦ୍ୱାଦଶ ଗୋପାଳ ମାନେ, ସେଇ ଅନାଦି ଗୋସେଇଁ, ସେଇ ପ୍ରଭୁ, ସେଇ ପରମେଶ୍ୱର ମୋତେ ଆଜ୍ଞା ଦେଲେ ସାମ ବୀଜ ଭଜନ କର। ହେ ଅଚ୍ୟୁତ, 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭକତ। 13 ନାମ ମୁଁ ଗୁପ୍ତ ରଖିଲି, 16 ନାମ ନା, ତେଣୁ 13 3 16 ନାମକୁ ରଖିଲି ଦେବୀ ଗୁପ୍ତ ଭକତଙ୍କୁ। ଆଉ 13 ନାମ ମୁଁ ଗୁପ୍ତ ଭକ୍ତଙ୍କୁ ଦେବି, ସେମାନେ ଜପ କରି ଉଦ୍ଧାର ପାଇବେ, ସେମାନେ ଭଜନ କରି ଉଦ୍ଧାର ପାଇବେ ବୋଲି ମହାପୁରୁଷ ଲେଖିଲେ। ତେଣୁ ସେଇଥିପାଇଁ କହୁଛନ୍ତି ମହାପୁରୁଷ, କହିଲେ କଳି କାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା, ଜ୍ଞାନୀ ହେବେ
ବାଟ ବଣା।
ହରି ନାମ ଯେ ଅମି ଅମୃତ, ବେଳହୁଁ କର ଠିକଣା, ବେଳହୁଁ କର
ଠିକଣା।
କଳିକାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା। ମହାପୁରୁଷ କହିଲେ, ବାବୁରେ, ଇଏ କଳିକାଳ ରୀତିଟା ବଡ଼ ବିପରୀତ, ଲୋକେ ଓଲଟା ବୁଝିବେ। ଭଲ କହିଲେ ଭଲକୁ ଭେଲ ବୁଝିବେ, ଖରାପ ବୁଝିବେ, ଭୁଲ ବୁଝିବେ। ତେଣୁ ଲୋକମାନେ ଆଜିର ସମାଜରେ ଆପଣ ଦେଖୁନାହାନ୍ତି, ଜଣେ ଯଦି ଭଲ କଥା କହିବ, ଆଉ ମୋର ଯାଇ ଚାଲ, ମୁଁ ସେ କହିବି, ତମେ କହିବାକୁ କି ନାଇଁ। ତେଣୁ ଭଲ କହିଲେ ଲୋକ ଭେଲ ବୁଝିବେ, କହିଲେ ଖରାପ ବୁଝିବେ, ଠିକ୍ ବୁଝିବେ ନାହିଁ, ଭୁଲ ବୁଝିବେ। ତେଣୁ ସେଇଥିପାଇଁ କହିଲେ ଇଏ ବଡ଼ ବିପରୀତ, ଲୋକେ ବିପରୀତରେ ଯିବେ, ପାଣି ସୁଅର ବିପରୀତରେ ଯିବେ। ରାସ୍ତା ଯେଉଁ ପଟରେ ଆପଣ ଦେଖୁନାହାନ୍ତି, ଆଜି ତାହା ଘଟଣା ଘଟି, ଏ ଘଟଣା ଘଟିବା କ'ଣ ଆଉ ବାକି ଅଛି? ଆପଣ ଦେଖିବେ ରାସ୍ତାର ବାଁ ପଟେ ଚାଲ, ଗାଡ଼ି ସେଇ ପଟରେ ନେବା ଆଣିବା କର। କିଛି ଲୋକ ଅଛନ୍ତି ସବୁ ଜାଣିଥିବେ, ଟ୍ରାଫିକ୍ ରୁଲ୍ ଜାଣିଥିବେ, ନିୟମ ଜାଣିଥିବେ, କିନ୍ତୁ ଭୁଲ କାମ କରିବେ, କହିଲେ ତମ ତମ ହେବେ ନୁହେଁ। ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ସଂସାରରେ ନିଅଇଁଠା ପଦ କ'ଣ, ଆମେ ସେ ବିଷୟ ଆଲୋଚନା କରୁଛେ।
ଜୟ।
ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ ଆମେ କହିବୁ, କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। କହୁଥିଲେ ମହାପୁରୁଷ, କହିଲେ କଳି କାଳ ରୀତି ବଡ଼ ବିପରୀତ, ଜ୍ଞାନୀ ହେବେ ବାଟ ବଣା। ଜ୍ଞାନୀମାନେ ଆଜି ବାଟ ବଣା ନା ନାଇଁ? ଅଜ୍ଞାନୀମାନେ କ'ଣ ବାଟ ବଣା ନା? ଆଜି ଜ୍ଞାନୀମାନେ ବାଟ ବଣା। ଯିଏ ଜ୍ଞାନୀ, ଯିଏ ପାଠ ପଢ଼ୁଆ, ଯିଏ ଶିକ୍ଷିତ, ଯିଏ ସଭ୍ୟ, ସେଇମାନେ ଆଜି ବାଟ ବଣା। ପାଠ ପଢ଼ିଛନ୍ତି, ସେ ପାଠକୁ ଚତୁରତାର ସହିତ ଆମେ ପ୍ରୟୋଗ କରି କେମିତି ଆମେ ଲାଭ ଉଠେଇବା, କେମିତି ଫାଇଦାରେ ରହିବା, କେମିତି ସ୍ୱାର୍ଥ ହାସଲ କରିବା, ବୁଝିଲେ? ସେ ବିଦ୍ୟା ହେଉ, ଶିକ୍ଷା ହେଉ, ଜ୍ଞାନ ହେଉ, ଯେଉଁ ଜ୍ଞାନ ଗ୍ରହଣ କରିଛେ, ଯେଉଁ ଜ୍ଞାନ ଶିକ୍ଷା ଗ୍ରହଣ କରିଛେ, ଯେଉଁ ବିଦ୍ୟା ଅଧ୍ୟୟନ କରିଛେ, ସେ ବିଦ୍ୟା ବଳରେ ଆମେ କ'ଣ କରିବା? ରୋଜଗାର କରିବା କି ପରିବାର କଥା ବୁଝିବା କି ଆମେ ପଇସା ରୋଜଗାର କରିବା କି ଆମେ ସ୍ୱାର୍ଥ କଥା ଚିନ୍ତା କରିବା ନୁହେଁ। କିନ୍ତୁ ସେଇ ବିଦ୍ୟାଟାକୁ ଚତୁରତାର ସହିତ ପ୍ରୟୋଗ କରି କେମିତି ଅଧିକା ତା ଦେହରୁ ସ୍ୱାର୍ଥ ମିଳିବ, କିନ୍ତୁ ଆମ ଫାଇଦା କେବଳ ଆମର ହେବ, ଆଉ କାହାର ହେବ ନାହିଁ। ଏଇ ଜ୍ଞାନଟାକୁ କ'ଣ ନା ଚତୁରତାର ସହିତ ଆଜି ପ୍ରୟୋଗ କରୁଛନ୍ତି ମହାପୁରୁଷ। ସେଇ କଥା ଲେଖିଲେ, ଜ୍ଞାନୀ ହେବେ ବାଟ ବଣା। କୌଣସି ରିକ୍ସାବାଲା ଦେଶକୁ ଲୁଟ କରୁନି, ଆଜିର ସମାଜରେ ଗୁପଚୁପବାଲା ଦେଶକୁ ଲୁଟ କରୁନି। ଆଜିର ଦୁନିଆରେ କୌଣସି ଦିନ ମଜୁରିଆ ଲୋକ ଯିଏକି ଦିନକୁ 8 ଘଣ୍ଟା କଠିନ ହାଡ଼ଭଙ୍ଗା ପରିଶ୍ରମ କରିସାରିଲା ପରେ ମଜୁରୀ ହିସାବରେ 500 700 ଟଙ୍କା ସେ ପାଉଛି, ଆଉ ସିଏ ଦେଶକୁ ଘୋଟାଲା ଖୋଳ କରିବା କି ଲୁଟ କରିବା, ଇଏ କଥା ତା ମୁଣ୍ଡ ଭିତରେ ଏ ବୁଦ୍ଧି ଆସୁନି, ଏ ଚିନ୍ତା, ଏ ବିଚାର ଆସୁନାହିଁ। ଦେଶକୁ ଲୁଟ କରିବା, ଦେଶକୁ ଘୋଟାଲା କରିବା, ଆତ୍ମସାତ କରିବା, ଏ ବିଚାର କଳୁଷିତ ବିଚାର ଆଜି କାହା ଭିତରେ? ଜ୍ଞାନୀମାନଙ୍କ ଭିତରେ ନା ବୁଦ୍ଧିମାନମାନଙ୍କ ନିର୍ବୋଧତା। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ମୋର ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସେଇଥିପାଇଁ ଲେଖିଛନ୍ତି ଗୋଟେ ବହି, ଯାହାର ନାମ ହେଉଛି ବୁଦ୍ଧିମାନଙ୍କ ନିର୍ବୋଧତା।
ବୁଦ୍ଧିମାନ ମାନଙ୍କ ନିର୍ବୋଧତା, ଇଏ ବୁଦ୍ଧିମାନ ମାନଙ୍କର ନିର୍ବୋଧତା କାର୍ଯ୍ୟ। ତେଣୁ ମହାପୁରୁଷ କହିଲେ ଜ୍ଞାନୀ ବାଟବଣା ହେବେ, ଆଉ ସେଇ ବାଟବଣା ହେଲେ ତାକୁ ଠିକ୍ ବାଟକୁ ଆଣିବ କି ନା ହରି ନାମ ଯେଉଁ ଅମିୟ ଅମୃତ ବେଳହୁଁ କର ଠିକଣା। ହରିନାମକୁ ବେଳୁ ତୁ ଠିକଣା କର। ତେଣୁ କ୍ଷୀର ବି ଅଇଁଠା, ନୀର ବି ଅଇଁଠା, ଆବର ଅଇଁଠା ବେଦ ମନ୍ତ୍ର ଗୁଡ଼ିକ ବ୍ରାହ୍ମଣମାନଙ୍କ ଦ୍ୱାରା ପାଠ ହୋଇ ସିଏ ଅଇଁଠା ହେଇଗଲା। ତାହେଲେ ନିଅଇଁଠା ପଦ ଏ ସଂସାରେ କ'ଣ? ଓଁ। ଓମ୍ ଆପଣ ଉଚ୍ଚାରଣ କରନ୍ତୁ। ହରିନାମଟା ଅଇଁଠା ହେଇନି କି? କୃଷ୍ଣ ଆମେ କହୁଛେ, ଓଠ ପାଟି ଲାଗିଲା, ତାଳୁକାରେ ଜିଭ ଲାଗିଲା ଅଇଁଠା। ରାମ ନାମ କହିଲେ ତାଳୁକାରେ ଜିଭ ଲାଗିଲା, ଓଠ ପାଟି ଲାଗିଲା ଅଇଁଠା। ତାହେଲେ ନିଅଇଁଠା ପଦ କ'ଣ? ଓଁ। ନାଇଁ, ତେଣୁ ଓମ୍ଟା ହେଉଛି ନିଅଇଁଠା ପଦ। ଏଇ ନିଅଇଁଠା ପଦକୁ ଆଧାର କରି କଳିଯୁଗରେ ପ୍ରଭୁ ଏକ ଅକ୍ଷରକୁ ଆଧାର କରି ଅବତାର ଗ୍ରହଣ କରିବେ ବୋଲି ମାଳିକାରେ ମହାପୁରୁଷ ଲେଖିଲେ। ସେଇ ସବୁ ମନ୍ତ୍ରର ପୂର୍ବରୁ ଓମ୍ ଶବ୍ଦଟି ଅଛି ନାଇଁ? ଓମ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନಂ କାମଦଂ ମୋକ୍ଷଦଂ ଚୈବ ଓମ୍କାରାୟ ନମୋ ନମଃ। ସେ ଓମ୍କାରକୁ ସବୁବେଳେ ସ୍ମରଣ କର, ସକାଳ ସନ୍ଧ୍ୟାରେ ଉଦ୍ଧାର ପାଇବ। ଆସନ୍ତୁ, ଆଜି ତ ସମୟ ହେଇଛି। ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଜଣେ ଭକ୍ତର ନାଁ କହିବା। କି ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ନୂଆ ଗାଁ ପାଖ ଦତ୍ତ ସ୍ୱାଇଁ ଅଛି ଏରେ ସମା ସୁଧାକର।
ବଉଳ ଲୋ ଏରେ ସମା ସୁଧାକର।
ଯାଜପୁର ଠାରେ ନାଭି ଗୟା ତୀର୍ଥ, ଏକଥା ଜାଣ ସତ୍ୱର।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଏରେସମା ଜଗତସିଂହପୁର ଜିଲ୍ଲା, ଆପଣମାନେ ଜାଣିଥିବେ 1999 ମସିହା ଅକ୍ଟୋବର 29 ତାରିଖ ମହାବାତ୍ୟାର ପ୍ରଭାବ ଯେଉଁ ଅଞ୍ଚଳରେ ଅଧିକା ପଡ଼ିଥିଲା ଏରସମା। ସେଇ ଏରସମାରେ ସୁଧାକର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ସୁଧିଜନେ ଜ୍ଞାନୀଗୁଣୀ ମଣ୍ଡଳୀ, ଭକ୍ତର ନାଁ ଆମେ କହିଲୁ, ଆପଣମାନେ ଠାବ କରିବେ। ଆସନ୍ତୁ, ଆତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଗଣିଲ ଗଣନା କରି ହେ କଳିକାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।